ମୀନା ଶିଖିଗଲା ଆଗ ପଢ଼ିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢ଼ି ପଢ଼ା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢ଼ି ପଢ଼ା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁ, ଏବେ ସମୟ ହେଇଯାଇଛି ମୀନାର ଦୁନିଆରେ ପ୍ରବେଶ କରିବାର। ସବୁ ଜିନିଷର ଗୋଟାଏ ସମୟ ଥାଏ। ଖେଳିବା ସମୟ, ପଢ଼ିବା ସମୟ, ଖାଇବା ସମୟ, ସ୍କୁଲ ଯିବା ସମୟ, ସ୍କୁଲରୁ ଫେରିବାର ସମୟ। ଆରେ ସିଆଡ଼େ ଦେଖ, ମୀନା ଆଉ ରୋଶନୀ ସ୍କୁଲରୁ ଆସୁଛନ୍ତି। ରୋଶନୀ ଆଜି ବହୁତ ଖୁସି ନଜର ଆସୁଛି। ଆସ ଦେଖିବା ସେ ଆଜି କାହିଁକି ଏତେ ଖୁସି ଅଛି।
ମୀନା, ଆଜି ମତେ ଶୀଘ୍ର ଘରେ ପହଞ୍ଚିବାର ଅଛି। ଆଜି ମୋ ଆଈ ଆସୁଛନ୍ତି ବହୁତ ଦିନ ପରେ।
ଆଚ୍ଛା ରୋଶନୀ, ମୋର ବି ତୋ ଆଈଙ୍କୁ ଦେଖା କରିବାର ଅଛି।
ମୀନା, ତୁ ସନ୍ଧ୍ୟାବେଳେ ଆସିଯା। ଏବେ ଘରେ ଯାଇକି ମୋର ବହୁତ କାମ କରିବାର ଅଛି। ମା ଆଜି ନର୍ସ ଦିଦିଙ୍କୁ ଦେଖା କରିବାକୁ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଛନ୍ତି।
ଆଚ୍ଛା, ଏବେ ବୁଝିଲି, ତୋର ଛୋଟ ଭାଇ କି ଭଉଣୀ ଆସିବାର ଅଛି। ଏବେ ତ ଲଡୁ ବାଣ୍ଟିବୁ।
ଲଡୁ ବାଣ୍ଟିବା, ବାଣ ଫୁଟେଇବା। ଆଚ୍ଛା ମୀନା, ସନ୍ଧ୍ୟାବେଳେ ଦେଖାହବ।
ସନ୍ଧ୍ୟାବେଳେ ମୀନା ରୋଶନୀ ଘରେ ପହଞ୍ଚିଲା ମାତ୍ରେ ରୋଶନୀ ତା ଆଈକୁ ଜୋରରେ ଡାକ ପକେଇଲା।
ଆଈ, ଆଈ, ଦେଖ, ମୀନା ଆସିଛି ତମ ସହିତ ଦେଖା କରିବାକୁ।
ଏବେ ଆସୁଛି ରୋଶନୀ, ଟିକେ ରହ, ଏ ପିଜୁଳିଟାକୁ ଧୋଇ ଦିଏ। ତା ଭିତରେ ତମେ ଦିଏ ହାତ ଧୋଇ ଦିଅ, ତାପରେ ଏଇ ମିଠା ପିଜୁଳି ଖାଇବ।
ବାହା ରୋଶନୀ, ଲାଗୁଛି ତୋ ଆଈ ଆମ ପାଇଁ ଗାଁରୁ ମିଠା ମିଠା ପିଜୁଳି ଆଣିଛନ୍ତି। ଚାଲ, ଆମେ ଶୀଘ୍ର ହାତ ଧୋଇ ନବା।
ଏପଟେ ମୀନା ଆଉ ରୋଶନୀ ହାତ ଧୋଇନେଲେ, ଆଉ ସେପଟେ ରୋଶନୀର ଆଈ ଗୋଟେ ପିଜୁଳି ଧୋଇ ଆଣିଲେ।
ନମସ୍କାର ଆଈ।
ଆରେ ମୀନା, ବୁଢ଼ୀଟେ ହେଇଥା, ନେ ଆମ ଗାଁର ମିଠା ପିଜୁଳି ଖା, ଦେଖ ତ।
ହଁ ଆଈ, ତମେ ବି ନିଅ ନା।
ହଁ, ଗୋଟେ ମିନିଟ୍, ମୁଁ ମୋ ହାତ ଧୋଇବାକୁ ଭୁଲିଗଲି, ଏବେ ଆସୁଛି।
ଆଈ, ମୀନା, ମୁଁ ଗୋଟେ ନୂଆ ଚିତ୍ର ଆଙ୍କିବା ଶିଖିଛି, ଆଙ୍କିକି ଦେଖେଇବି?
ହଁ ରୋଶନୀ, ଦେଖା ନା।
ପଟି ତ ପୁରା ଭରି ଯାଇଛି।
ଆଣ ମା, ମୁଁ ସେ ପଟିକି ଧୋଇକି ଏବେ ସଫା କରିଦଉଛି।
ଓହୋ, କିନ୍ତୁ ଆଈ, ଓହୋ, ଆଈ ତ ପଟି ଧୋଇବା ପାଇଁ ଚାଲିଗଲେ। ମୀନା, ଏବେ ମୁଁ ଓଦା ପଟିରେ କେମିତି ଚିତ୍ର ଆଙ୍କିବି?
ରୋଶନୀ, ଚାଲ ସେ ପଟି ଶୁଖିବା ପର୍ଯ୍ୟନ୍ତ ଆମେ ଗପ ବହି ପଢି ନବା।
ହଁ ମୀନା, ଆମେ ପାଳି କରି କାହାଣୀ ପଢିବା। ଏଇ ନେ ବହି, ପ୍ରଥମେ ତୁ ପଢ।
ଆରେ ବା, କାହାଣୀ ଆଈକୁ ଶୁଣେଇବନି?
ନିଶ୍ଚୟ ଶୁଣିବ ଆଈ, ଶୁଣ। ଗୋଟେ ମାଙ୍କଡ଼ ଥିଲା, ସେ ଗୋଟେ ଜାମୁକୋଳି ଗଛରେ ରହୁଥିଲା। ତାର ସବୁଠୁ ଭଲ ସାଙ୍ଗ ଥିଲା ଗୋଟେ କୁମ୍ଭୀର। ଆରେ ମିଠୁ, ତୁ କୋଉଠି ଥିଲୁ? ଆରେ ଆରେ, କାହାଣୀ ତ ପଢିବାକୁ ଦେ। ଓ, ବହି ପକେଇଦେଲୁ।
କିଛି ଯା ଆସ ନାହିଁ ମୀନା, ଟିକେ ତ ଧୂଳି ଲାଗିଛି, ମୁଁ ଝାଡ଼ି ଦଉଛି।
ଆରେ ରୋଶନୀ ମା, ଦେ ବହି ମତେ ଦେ, ମୁଁ ଧୋଇ ଦଉଛି।
କିନ୍ତୁ ଆଈ, ବହିକୁ କଣ ଧୁଅନ୍ତି?
ଓହୋ, ମୁଁ ବି କଣ କଣ କହୁଛି। ବହିକୁ ଧୋଇକି କଣ କେହି ଓଦା କରେ?
ମୀନା, ମୋ ଆଈଙ୍କୁ ସବୁ ଜିନିଷ ଧୋଇବାରେ ଅଭ୍ୟାସ ଅଛି।
ହଁ ଲୋ ଝିଅ, କଣ କରିବି, ବେଳେ ବେଳେ ଭୁଲିଯାଏ ଯେ କୋଉ ଜିନିଷ ଧୋଇବା ଦରକାର ଆଉ କୋଉ ଜିନିଷ ନୁହେଁ।
ଆଚ୍ଛା ଆଈ, ମୁଁ ଏବେ ଆସୁଛି, ନମସ୍କାର।
ହଁ ମା, ବୁଢ଼ୀଟେ ହେଇତା।
ରୋଶନୀ, କାଲି ସ୍କୁଲରେ ଦେଖା ହବା।
ହଉ ମୀନା।
କିନ୍ତୁ ସେଦିନ ରାତିରେ ରୋଶନୀ ଦୌଡ଼ି ଦୌଡ଼ି ଯାଇ ମୀନାର ଘରେ ପହଞ୍ଚିଗଲା, ଆଉ ମୀନାର ମା ତାକୁ ତାଙ୍କ ଦୁଆର ପାଖରେ ଦେଖିବାକୁ ପାଇଲେ।
ଆରେ ରୋଶନୀ, ଏତେ ବ୍ୟସ୍ତ କାହିଁକି ଲାଗୁଛୁ? ସବୁ ଠିକ୍ ଅଛି ତ?
ମାଉସୀ, ମାର ପେଟରେ ବହୁତ କଷ୍ଟ ହଉଛି। ଆଶା ଦିଦି ବି ଆସିଛନ୍ତି।
ଓ, ଏବେ ତ ତୋ ମାକୁ ସ୍ୱାସ୍ଥ୍ୟକେନ୍ଦ୍ର ନବାକୁ ପଡ଼ିବ। ଚାଲେ, ମୁଁ ବି ତୋ ସାଙ୍ଗରେ ଯିବି।
ମା, ମୁଁ ଆଉ ରୋଶନୀ ବି ତମ ସାଙ୍ଗରେ ଯିବୁ।
ନା ମୀନା, ତମେମାନେ ଏଇଠି ଆଈ ଆଉ ରାଜୁ ପାଖରେ ରୁହ। ମୁଁ ଅନ୍ୟମାନଙ୍କ ସାଙ୍ଗରେ ରୋଶନିର ମାକୁ ସ୍ୱାସ୍ଥ୍ୟକେନ୍ଦ୍ର ନେଇଯାଉଛି।
ଠିକ୍ ଅଛି ମା।
ଆଉ ଏମିତି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଶନିର ଗୋଟିଏ କୁନି ଭଉଣୀ ଜନ୍ମ ହେଲା। ଏହା ସମସ୍ତଙ୍କ ପାଇଁ ଖୁସିର ସମୟ ଥିଲା, ବିଶେଷ କରି ରୋଶନିର ଆଈ ପାଇଁ।
ଆରେ, ଏହାର ନାକ ତ ପୁରା ରୋଶନିର ବାପା ଭଳି ହେଇଛି।
ଆଉ ଆଈ, ୟାର ଆଖି ବିଲକୁଲ ରୋଶନିର ମା ଭଳି ହେଇଛି।
ନର୍ସ ଦିଦି, ଆକୁ ଥରେ ଗାଧୋଇ ଦେଲେ ପୁରା ସଫାସୁତୁରା ହେଇଯିବ।
ନା ଆଈ, ନବଜାତ ଶିଶୁକୁ କିଛି ଦିନ ପର୍ଯ୍ୟନ୍ତ ଗାଧେଇ ଦେବା ଉଚିତ ନୁହେଁ। ତାକୁ ଗୋଟେ ସଫା କପଡ଼ାରେ ପୋଛି ଦେଇ ଆଉ ସଫା କପଡ଼ାରେ ଗୁଡ଼େଇ ଦେବା ଉଚିତ।
ଇଏ କ'ଣ କହୁଛ ଦିଦି? ଯଦି ୟାକୁ ଗାଧେଇ ଦବନି ତ ସେ ସଫାସୁତୁରା କେମିତି ରହିବ? ତା ଛଡ଼ା ନିଜକୁ ସଫାସୁତୁରା ରଖିବା ପାଇଁ ଗାଧୁଆ ପାଧୁଆ ଆମେ ତ କରୁଛନ୍ତି ନା।
ଏ କଥା ତ ଆପଣ ଠିକ୍ କହିଲେ ଆଈ, କିନ୍ତୁ ନବଜାତ ଶିଶୁକୁ ଗାଧେଇ ଦେବା ମାନେ ବିପଦକୁ ଡାକି ଆଣିବା।
ବିପଦ? ସେଇଟା କେମିତି?
ଦେଖନ୍ତୁ, ପିଲା ଜନ୍ମ ହେବା ମାତ୍ରେ ଯଦି ତାକୁ ଗାଧେଇ ଦେବା ତ ତାର ଶରୀରର ତାପମାନ ହଠାତ୍ କମିଯିବ ଆଉ ତାକୁ ଥଣ୍ଡା ଧରିବ, ଫଳରେ ନିମୋନିଆ ବି ହେଇପାରେ।
ଓହୋ, ଏ କଥା ତ ମତେ ଜଣା ନଥିଲା।
ଖାଲି ଏତିକି ନୁହେଁ ଆଈ, ପିଲାକୁ ଥଣ୍ଡା ଧରିବା ବା ନିମୋନିଆ ହେବା ପିଲାର ଜୀବନ ପ୍ରତି ବିପଦ ହେଇପାରେ।
ଭଲ ହେଲା ନର୍ସ ଦିଦି ଯେ ଆପଣ ମତେ ଠିକ୍ ସମୟରେ ଅଟକେଇ ଦେଲେ, ନହେଲେ ମୁନି ମୋ ଯୋଗୁଁ ବେମାର ପଡ଼ିଯାଇଥାନ୍ତା। କିନ୍ତୁ ଦିଦି, ଆ ଶରୀରରେ କୀଟାଣୁ ତ ଲାଗିଥିବେ।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। ମୁଁ ମୁନିକୁ ଏବେ ଗୋଟେ ସଫା ନରମ କପଡ଼ାରେ ପୋଛି ଗୋଟେ ଧୁଆ ହେଇଥିବା ସଫା ନରମ କମ୍ବଳରେ ଗୁଡ଼େଇ ଦଉଛି, ଫଳରେ ତାକୁ ଥଣ୍ଡା ଲାଗିବନି। ଆଈ, ଜନ୍ମ ହେବାର 7 ଦିନ ପର୍ଯ୍ୟନ୍ତ ପିଲାକୁ କେବଳ ପୋଛିଦେବା ଦରକାର, ଗାଧେଇ ଦେବେନି।
ଏବେ ଆମକୁ ଘରକୁ ଯିବାକୁ ହବ, ସେଠି ସମସ୍ତେ ଆମକୁ ଅପେକ୍ଷା କରିଥିବେ।
ହଁ ଆଈ, ମୁନିକୁ ଘରକୁ ନେଇଯାଆନ୍ତୁ ଆଉ ସେଠି ପୁରା ପରିବାର ସହ ଖୁସି ମନାନ୍ତୁ।
ଘରେ ମୀନା ଆଉ ରୋଶନୀ ଉତ୍କଣ୍ଠାର ସହିତ ନୂଆ ଅତିଥିଙ୍କୁ ଅପେକ୍ଷା କରି ରହିଥିଲେ।
ରୋଶନୀ, ଇଏ ତୋ ଛୋଟ ଭଉଣୀ।
ଛୋଟ ଭଉଣୀ, ଛୋଟ ଭଉଣୀ। କେତେ ସୁନ୍ଦର ହେଇଛି ନା ମୋ ଭଉଣୀ? ହଁ ନା ମୀନା?
ହଁ ରୋଶନୀ, ତୋ ଭଉଣୀ ସତରେ ଖୁବ୍ ସୁନ୍ଦର ହେଇଛି।
ଗୋଟେ ମିନିଟ୍ ମୀନା, ଆକୁ ଛୁଇଁବା ପୂର୍ବରୁ ତମେ ଦିହେଁ ନିଜର ହାତ ଧୋଇ ଦିଅ। ଆଉ ହଁ, ଏବେ 7 ଦିନ ପର୍ଯ୍ୟନ୍ତ ମୁନିକୁ ଗାଧେଇ ଦବନି।
କଣ ପାଇଁ ଆଈ?
ରୋଶନୀ ମା, ଏବେ ଗାଧେଇ ଦେଲେ ମୁନିକୁ ଥଣ୍ଡା ଧରିପାରେ ଆଉ ସେ ବେମାର ପଡ଼ିପାରେ। ଏବେ 7 ଦିନ ପରେ ମୁଁ ତାକୁ ମୋ ହାତରେ ଗାଧେଇ ଦେବି।
ହଁ ଆଈ, ଆଉ ତାପରେ ନିଜ ହାତ ଧୋଇବାକୁ ଭୁଲିବନି।
ତେବେ ଶୁଣିଲେ ତ ଆପଣମାନେ, ଯେମିତି ସବୁ କାମର ଗୋଟାଏ ସମୟ ଥାଏ, ସେମିତି ନବଜାତ ଶିଶୁର ପ୍ରଥମ ଗାଧୋଇବା ପାଇଁ ଗୋଟାଏ ସମୟ ଥାଏ।
ମୀନା ବୁଦ୍ଧିମତୀ ଚପଳ, ଜୀବନକୁ କରେ ସରଳ।
ଚାଲ ଏବେ ଯାଇ ଦେଖିବା ମୀନା ଆଉ ମିଠୁ କଣ କରୁଛନ୍ତି।
ଯେବେ ଜନ୍ମ ହବ ନୂଆ ଶିଶୁ, ଏକଥା ମନେ ରଖିଥାଅ,
7 ଦିନ ପର୍ଯ୍ୟନ୍ତ ଗାଧେଇ ଦବନି, ଥଣ୍ଡାରୁ ପିଲାକୁ ବଞ୍ଚେଇଥାଅ।
ଭାଇ ବାহ, ମୀନା ଆଉ ମିଠୁର କବିତା ତ ବହୁତ ମଜାଦାର ଥିଲା। ଏବେ ଗୋଟେ ମଜାଦାର ଗୀତ ହେଇଯାଉ, କଣ ବନ୍ଧୁ?
ଲା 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 ଲା।
କୋଳରେ ବସାଇ ମିଠା କଥା କହି ଶୁଣେଇବି ତାକୁ କେତେ ଗୀତ ଧୀରେ ଧୀରେ ଗାଇ। ଏବେ ତ ମୋ ଭଉଣୀ ଛୋଟ, ହାତ ପାଦ ଚଳି ନାହିଁ ଆରମ୍ଭ ତା ଜୀବନ, ହାତ ପାଦ ଚଳି ନାହିଁ ଆରମ୍ଭ ତା ଜୀବନ। ମା ଆଉ ଆମ ସଭିଙ୍କୁ ମିଶି ରଖିବା ତା ଧ୍ୟାନ, ରଖିବା ତା ଧ୍ୟାନ, ରଖିବା ତା ଧ୍ୟାନ, ରଖିବା ତା ଧ୍ୟାନ।
ନିସା ରେ ସା ନିସା ଗା ସା ନିସା ରେ ନିସା, ନିସା ରେ ସା ନିସା ଗା ସା ନିସା ରେ ନିସା ସା ସା।
କେବେ ଶୋଇବ, କେବେ ଉଠିବ, କେବେ ପୁଣି କାନ୍ଦିବ, କଣ୍ଢେଇ ପରି ଭଉଣୀ ମୋର ନଜର ଲାଗିଯିବ। ଟୁକୁରୁ ଟୁକୁରୁ ସେ ଚାହେଁ ମତେ ଧୀରେ ଧୀରେ ହସି, ତାକୁ ଥରେ ଧରି ନେଲେ ଲାଗେ ମତେ ଭାରି ଖୁସି। ହାତ ପାଦ ଚଳି ନାହିଁ ଆରମ୍ଭ ତା ଜୀବନ, ହାତ ପାଦ ଚଳି ନାହିଁ ଆରମ୍ଭ ତା ଜୀବନ। ମା ଆଉ ଆମ ସଭିଙ୍କୁ ମିଶି ରଖିବା ତା ଧ୍ୟାନ, ରଖିବା ତା ଧ୍ୟାନ, ରଖିବା ତା ଧ୍ୟାନ, ରଖିବା ତା ଧ୍ୟାନ।
ଲା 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 ଲା।
ଭୋକ ଲାଗିଲେ ବଡ଼ ପାଟିରେ ସିଏ କାନ୍ଦୁଥାଏ, ମା ଯେବେ ତାକୁ ଖୁଆଇ ଦିଏ ଚୁପ୍ ସେ ହୋଇଯାଏ। ମାଙ୍କଡ଼ ହାତୀ ବାଘ ଭାଲୁ କେତେ ଯେ ଖେଳନା, ବାପା ଆଣିଦେଲେ ତାକୁ ଅଝଟ ସେ ହୁଏ ନା। ହାତ ପାଦ ଚଳି ନାହିଁ ଆରମ୍ଭ ତା ଜୀବନ, ହାତ ପାଦ ଚଳି ନାହିଁ ଆରମ୍ଭ ତା ଜୀବନ। ମା ଆଉ ଆମ ସଭିଙ୍କୁ ମିଶି ରଖିବା ତା ଧ୍ୟାନ, ରଖିବା ତା ଧ୍ୟାନ, ରଖିବା ତା ଧ୍ୟାନ, ରଖିବା ତା ଧ୍ୟାନ।
ଗୀତ ଶୁଣିକି ତ ନାଚିବାକୁ ମନ ହଉଛି, କଣ ସତ ନା? ବନ୍ଧୁ, ଏବେ ମୀନାର ଟିଚର ଦିଦି ତାଙ୍କ ଶ୍ରେଣୀରେ କଣ ମଜାଦାର ଖେଳ ଖେଳଉଛନ୍ତି, ଚାଲ ଆମେ ବି ସେଠିକି ଯାଇ ସେ ଖେଳର ମଜା ନବା।
ପିଲାମାନେ, ଆଜି ଆମେ ଖେଳିବା ନା ଅନେକ ଅକ୍ଷର ଏକ। ମୁଁ ତମମାନଙ୍କୁ ଗୋଟେ ଅକ୍ଷର କହିବି, ଆଉ ସେଇ ଅକ୍ଷରରୁ ତମେ କୌଣସି ବ୍ୟକ୍ତି, ଜାଗା, ପକ୍ଷୀ ଆଉ ବସ୍ତୁର ନାଁ କହିବ। ଠିକ ଅଛି?
ହଁ ଦିଦି।
ତାହେଲେ ପିଲାମାନେ, ଆଜିର ଅକ୍ଷର ହେଲା ସ। ତାହେଲେ ପ୍ରଥମେ ସରେ କୌଣସି ବ୍ୟକ୍ତିଙ୍କର ନାଁ କିଏ କହିବ?
ମୁଁ କହିବି ଦିଦି। ସରେ ଶ୍ରୀ ସଞ୍ଜୟ ଗାନ୍ଧୀ।
ବିଲକୁଲ ଠିକ ରୋଶନୀ। ଶ୍ରୀ ସଞ୍ଜୟ ଗାନ୍ଧୀ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ରାଜୀବ ଗାନ୍ଧୀଙ୍କର ଭାଇ ଥିଲେ।
ଆଉ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ପୁଅ।
ସାବାସ ଗୋଲୁ।
ଦିଦି, ସରେ ଜାଗାର ନାଁ ମୁଁ କହିବି। ସରେ ସିକିମ।
ସାବାସ ସୁନୀଲ। ଆଉ ସିକିମ ହେଲା
ଭାରତର ପୂର୍ବୋତ୍ତର ରାଜ୍ୟମାନଙ୍କରୁ ଗୋଟିଏ ରାଜ୍ୟ।
ବିଲକୁଲ ଠିକ ସୁନୀଲ। ଆଉ ସିକିମର ରାଜଧାନୀ?
ଗ୍ୟାଙ୍ଗଟକ୍।
ସାବାସ କ୍ରିଷ୍ଣା। ଏବେ ସରେ ପକ୍ଷୀର ନାଁ କିଏ କହିବ?
ମୁଁ କହୁଛି ଦିଦି। ସରେ ହେଲା ସାରସ।
ଠିକ କହିଛୁ ରାନୋ। ସାରସ ଗୋଟିଏ ଲମ୍ବା ବେକବାଲା ପକ୍ଷୀ, ଯିଏ ମାଛ ଖାଏ। ପ୍ରାୟ ସେମାନେ ପୋଖରୀ ପାଖରେ ଦେଖାଯାଆନ୍ତି।
ଦିଦି, ଏବେ ମୁଁ ସରେ କୌଣସି ବସ୍ତୁର ନାଁ କହିବି। ସରେ ହେଲା ସୁନା।
ସାବାସ ମୀନା। ସରେ ସୁନା ମାନେ ଏକ ପ୍ରକାର ଧାତୁ। ସିଏ ଚମକୁଥିବାରୁ ସେଥିରେ ଅନେକ ପ୍ରକାର ଗହଣା ତିଆରି ହୁଏ। ତାହେଲେ ପିଲାମାନେ, ମଜା ଆସିଲା ନା?
ବହୁତ ମଜା ଆସିଲା।
ଆମକୁ ବି ବହୁତ ମଜା ଆସିଲା ନା କଣ ବନ୍ଧୁ? ତାହେଲେ ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଖେଳକୁ ନେଇ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କ ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ଆମ କାର୍ଯ୍ୟକ୍ରମ ଶୁଣି ଚିଠି ଲେଖିବାକୁ ଜମା ବି ଭୁଲିବନି। ଆମ ଠିକଣା ଲେଖି ନିଅନ୍ତୁ: Odisha Primary Education Programme Authority, OPEPA, Shiksha Soudha, Unit 5, Bhubaneswar 751001।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା